ମା ହେଲେ ବୃନ୍ଦାବତୀ। କହିବି ଠିକରେ ସବୁ ଜିନିଷ ତ କହିହେବନି, ଆଉ ଗୋଟେ ଜିନିଷ ଛାଡ଼ିଲେ ଆମେ କହିବୁ ନା, ତାକୁ ନେଇକି କହିବୁ ଆମେ। ନାଇଁ, ଇଏ ଯେତେବେଳେ ନରସିଂହ ଅବତାରକୁ ଧାରଣ କଲେ, କିଏ ସେ? ଭଗବାନ ବିଷ୍ଣୁ। ସେ ପାଦକୁ ଧୌତ କରିପାରିଲେନି। କାହିଁକି ବ୍ରହ୍ମା କହିଲେ ଯେ ବଡ଼ ରୂପ ଦେଖି କରି ମୋହିଲେ ଶୂଳଧାରୀ। ଆଉ ଯେତେ ରାଜା ଥିଲେ ଭয়ে ସମସ୍ତେ ପଳାଇଲେ। ପ୍ରଶ୍ନଟା ଟିକେ ଏଇଠି ରଖନ୍ତୁ, ମଉସାଙ୍କ କଥାକୁ ଟିକେ ସମାଧାନ କର। ମୁଁ ନୃସିଂହ କଥାଟା ଉତ୍ଥାପନ କରୁଛି। ଆପଣ ଯୋଉ ଜଗନ୍ନାଥ ମନ୍ଦିରରେ ଦେଖୁଛନ୍ତି ଜଗନ୍ନାଥଙ୍କୁ, ସେ କୋଉ ରୂପରେ? ପ୍ରଭୁଙ୍କର ନାଁ କଣ ସେଠି?
ଭାଇ।
କାହିଁକି ନା ନୃସିଂହ ସେ କୋଉ ନା ଯେତେବେଳେ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ରଥ ଖନନ କାର୍ଯ୍ୟକ୍ରମ ହୁଏ, ପ୍ରଭୁ ନୃସିଂହ ମନ୍ଦିରରେ ଅଭିଷିକ୍ତ ହୁଅନ୍ତି। ଯେତେବେଳେ କୌଣସି କାରଣବଶତଃ ମନ୍ଦିରରେ ଅଶୌଚ କର୍ମ ହେଇଯାଏ, ପ୍ରଭୁ ଯେତେବେଳେ ମାଘ ସ୍ନାନ ହୁଅନ୍ତି, ଏଇ ନୃସିଂହ ମନ୍ଦିରରେ ଅଭିଷିକ୍ତ ରତ୍ନବେଦୀ ଯେତେବେଳେ ନୀଳାଦ୍ରି ବିଜେ କରନ୍ତି, ପହଣ୍ଡି ବିଜେ କରନ୍ତି, ଆପଣଙ୍କର ଏଇ ନୃସିଂହ ମନ୍ଦିରରେ ଅଭିଷିକ୍ତ।
ହୁଅନ୍ତି। ଓହୋ।
ତେଣୁକରି ଜଗନ୍ନାଥ ଦାସ ସେଇଥିପାଇଁ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ ଜଗନ୍ନାଥ ନାମଟାକୁ ଜଗନ୍ନାଥ କହିଛନ୍ତି।
ଛୋଟିଆ ରୂପ।
ଆଚ୍ଛା, ବଳି ଦ୍ୱାର କଣ ଯେତେ ନରମ ଥିଲା, ଯେତେବେଳେ ପାଦ ତଳେ ଚାପିଦେଲେ ବଳି ପାତାଳକୁ ପଳେଇଲା। ଆଚ୍ଛା, ଯଦି ବଳି ପାତାଳ ଯେତେ ଗୋଟିଏ ପାଦ ବଢେଇଲେ, ତାହେଲେ ବଳି ଯେତେବେଳେ ସମସ୍ତ ଟିକେ ଆଚ୍ଛାଦିତ କରିଥିଲା, ତାହେଲେ ବଳି ଥିଲା କୋଉଠି? ଆଉ ଗୋଟିଏ ଶୂଳପାଣିର ଦଣ୍ଡିକ କହିଲେ, ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତକୋଟି ଦଣ୍ଡ
ଛୋଟିଆ ରୂପ।
ଆଚ୍ଛା, ବଳି ଦ୍ୱାର କଣ ଯେତେ ନରମ ଥିଲା, ଯେତେବେଳେ ପାଦ ତଳେ ଚାପିଦେଲେ ବଳି ପାତାଳକୁ ପଳେଇଲା। ଆଚ୍ଛା, ଯଦି ବଳି ପାତାଳ ଯେତେ ଗୋଟିଏ ପାଦ ବଢେଇଲେ, ତାହେଲେ ବଳି ଯେତେବେଳେ ସମସ୍ତ ଟିକେ ଆଚ୍ଛାଦିତ କରିଥିଲା, ତାହେଲେ ବଳି ଥିଲା କୋଉଠି? ଆଉ ଗୋଟିଏ ଶୂଳପାଣିର ଦଣ୍ଡିକ କହିଲେ, ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତକୋଟି ଦଣ୍ଡ କାହିଁକି କିଭଳି ସମସ୍ତଙ୍କ ମୁଖରେ ଏ ଶ୍ଲୋକଟା। କହିଲେ ଖର୍ବ ଗଜେନ୍ଦ୍ର ବଦନ ଲମ୍ବୋଦର
ସୁନ୍ଦର
କଞ୍ଜାବର
ଦଣ୍ଡସ୍ୱର
ବିଦାରିତା ସିନ୍ଦୁରେଇ
ଶୋଭାକର
ଶୈଳ
ଶୀତଳ ଦାମୋଦର।
ଭଗବାନଙ୍କର ରୂପଟି ଦେଖିବା ପାଇଁ କିଭଳି ନା ଆପଣଙ୍କର ଖର୍ବ କଲେ ଛୋଟିଆ। କହିଲେ ଛୋଟ ଗଣେଶଙ୍କର ରୂପ ହେଲା ଛୋଟ। ଯୋଉ ରୂପକୁ ବିଷ୍ଣୁ ଧାରଣ କଲେ, ମୋ ଗଦାଧରଙ୍କୁ ଯଦି ଅବମାନନା ହେଲା, ତେଣୁକରି ତାକୁ ରୂପକୁ ଧାରଣ କଲେ। ତାକୁ ନେଇକି ରଖିଲେ କୋଉଠି? ନା ପାତାଳପୁରରେ ଗୋଟେ ଗଡ଼ ନଥିଲା। ଲେଖିଲେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ। କଣ କଣ ଲେଖିଲେ? କହିଲେ ବାମନ ମନ ମୋହନ ଭୂତାନରେ ବଳିତ ବଳିକି ନେଇ ଅଧ ଭୁବନରେ। ବଳିକି ନେଇ ଅଧ ଭୁବନରେ ଗୋଟେ ରାଜ୍ୟ ଗଡ଼ କଲେ। ଯୋଉ ଗଡ଼ ଭିତରେ ନେଇ ତାଙ୍କୁ ରଖିଲେ, ସେ ଗଡ଼ର ଦ୍ୱାରପାଳ ହେଲେ କିଏ ସେ? ନା ଭଗବାନ ବିଷ୍ଣୁ। ଯୋଉ ବାମନ ରୂପରେ ଧାରଣ କରିଥିଲେ, ସେ ପାଦକୁ ଧୌତ କଲେ କିଏ ସେ? ନା ଆପଣଙ୍କର ବ୍ରହ୍ମା ଧୌତ। ସେ ପାଦକୁ ଯେତେବେଳେ, ସେ ପାଦରେ ଯେତେବେଳେ ଧୌତ କଲେ, ଗଙ୍ଗାଟା ବହିଲା କଣ ନା ବ୍ରହ୍ମାଣ୍ଡ ଛତ୍ର ଦଣ୍ଡଂ ଶତ ଧୃତି ଭବନାରୁହନାରଦಂ। କଲେ ବ୍ରହ୍ମାଣ୍ଡ ଯଦି ଛତ୍ର ହୁଏ, ବାମନଙ୍କର ପାଦ ହଉଛି କଣ ନା ନାରଦଣ୍ଡ ସଦୃଶ୍ୟ।